ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଘର ସବୁଠି ରହିଛି ମୁଆଁ ଭୋଗର ପରମ୍ପରା। 2 ଦିନିଆ ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏସ୍ଆଇଟି ଆବେଦନକୁ କୋର୍ଟ ସମ୍ମତ। ରାଜଧାନୀ ମାତିଛି ଜମତରା ଗ୍ୟାଙ୍ଗ। ଫୋନ୍ କଲ୍ରେ ଆକାଉଣ୍ଟ ହୋଇଯାଇଛି ଖାଲି, ତେଣୁ ଫୋନ୍ କଲ୍କୁ ସାବଧାନ। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜାରି। ଗୁଜୁରାଟରେ କୃଷକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି, କଲେ ବହୁ ଉଦ୍ଘାଟନ। ଓଡ଼ିଶାର ଆର୍ଥିକ ପରିସ୍ଥିତି ସଙ୍ଗୀନ। ପୁରୁଣା ଋଣ ଅପେକ୍ଷା ଅଧିକ ହେଉଛି ସୁଧ ପୈଠକ। କପିଳାସ ଅଭୟାରଣ୍ୟକୁ ସୁରକ୍ଷିତ ରଖିବା ପାଇଁ ଖଞ୍ଜାଯିବ କ୍ୟାମେରା, ବ୍ୟୟ ହେବ 25 ଲକ୍ଷ ଟଙ୍କା। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଘର ସବୁଠି ରହିଛି ମୁଆଁ ଭୋଗର ପରମ୍ପରା। ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରର ଆଜିଠୁ ଏକ ମାସ ଯାଏଁ ହେବ ମହାପ୍ରଭୁଙ୍କର ପହିଲି ଭୋଗ ନୀତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ସକାଳୁ ଠାକୁରଙ୍କର ପହିଲି ଭୋଗ ନୀତି ହୋଇଛି। ଧନୁ ସଂକ୍ରାନ୍ତିଠାରୁ ଆସନ୍ତା 14 ମକର ସଂକ୍ରାନ୍ତି ଯାଏଁ ପହିଲି ଭୋଗ ନୀତି ପାଳନ କରାଯିବ। କିମ୍ବଦନ୍ତୀ ଅନୁସାରେ ମା ଲକ୍ଷ୍ମୀ ଏହି ସମୟରେ ବାପଘରକୁ ଯାଇଥିବାରୁ ଯଶୋଦା ଅତି ଆଗ୍ରହର ସହିତ ଶ୍ରୀକୃଷ୍ଣଙ୍କ ପାଇଁ ସ୍ୱାଦିଷ୍ଟ ପିଠା ତିଆରି କରି ପରସି ଦେଇଥାନ୍ତି। ଏହାକୁ ନେଇ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ହେଉଛି। ପହିଲି ଭୋଗରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ଭୋଗ ଅର୍ପଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରଖି ନୀତିକାନ୍ତି ଶୃଙ୍ଖଳିତ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ଅନୁଷ୍ଠାନ ଏବଂ ଘରେ ଘରେ ପହିଲି ଭୋଗ ହେବାର ପରମ୍ପରା ରହିଆସିଛି। 2 ଦିନିଆ ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏସ୍ଆଇଟି ଆବେଦନକୁ କୋର୍ଟ ସମ୍ମତ। ବିଜେଡିରୁ ବହିଷ୍କୃତ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ତାଙ୍କୁ ଜାମିନ ନେଇ ଠକେଇ ମାମଲାର ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଗତକାଲି ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଗତ 4 ତାରିଖ ସନ୍ଧ୍ୟାବେଳେ ପ୍ରଦୀପଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତାଙ୍କ ବିରୁଦ୍ଧରେ ଦଫା 419, 420, 467, 468, 469, 471, 120 ବି, IT act 2000ର ଦଫା 67 ସି ଏବଂ ଡିରେ ମାମଲା ରୁଜୁ କରିଥିଲା କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଭାବି ଜ୍ୱାଇଁ ଆକାଶ ପାଠକଙ୍କ ପାଇଁ ପ୍ରଦୀପ ପାଣିଗ୍ରାହୀ ଟଙ୍କା ଆଦାୟ କରୁଥିବା ଅଭିଯୋଗ ଆସିଥିଲା। ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ସାଇବର ଅପରାଧରେ ପ୍ରଦୀପଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବେ ପ୍ରଦୀପ ଝାରପଡ଼ା ଜେଲରେ ରହିଛନ୍ତି। ପ୍ରଦୀପଙ୍କ ଆକାଉଣ୍ଟକୁ 2.5 କୋଟି ଟଙ୍କା ଆସିଥିଲା। ଏହାଛଡ଼ା ତାଙ୍କ ଆକାଉଣ୍ଟରୁ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏହିସବୁ ଟଙ୍କା କେଉଁଠୁ ଆସିଲା, ଏ ସମ୍ପର୍କରେ ଯାଞ୍ଚ କରୁଛି ଇଡି। ରାଜଧାନୀ ମାତିଛି ଜମତରା ଗ୍ୟାଙ୍ଗ। ଫୋନ୍ କଲ୍ରେ ଆକାଉଣ୍ଟ ହୋଇଯାଇଛି ଖାଲି, ତେଣୁ ଫୋନ୍ କଲ୍କୁ ସାବଧାନ। ବ୍ୟାଙ୍କ କର୍ମଚାରୀ ପରିଚୟ ଦେଇ ଆପଣଙ୍କ ନିକଟକୁ ଫୋନ୍ କଲ୍ ଆସୁଥିଲେ ସାବଧାନ। ଏପରି ବ୍ୟକ୍ତି ଏଟିଏମ୍ର 16 ଟିକିଆ ନମ୍ବର ମାଗୁଛନ୍ତି, ନଦେଲେ ଉଭୟ କାର୍ଡ ଏବଂ ଆକାଉଣ୍ଟକୁ ବନ୍ଦ କରି ଦିଆଯିବ ବୋଲି ଧମକ ମଧ୍ୟ ଦେଉଛନ୍ତି। ଏପରି ଭୟଭୀତ କରି ଏଟିଏମ୍ ନମ୍ବର ପାଇଗଲେ ଆକାଉଣ୍ଟରୁ କଳାକନା ବୁଲାଇ ଦେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଏପରି କାଣ୍ଡ ଘଟାଉଥିବା ଝାଡ଼ଖଣ୍ଡର ଜମତରା ଗ୍ୟାଙ୍ଗ ପ୍ରତି ସତର୍କ କରାଇଦେଉଛି କମିଶନରେଟ୍ ପୋଲିସ। ସାଇବର ଅପରାଧର ପାଠଶାଳା ପାଲଟିଛି ଜମତରା ଗ୍ୟାଙ୍ଗ। ତେବେ ଏହି ଗ୍ୟାଙ୍ଗ ରାଜଧାନୀରେ ବେଶ୍ ସକ୍ରିୟ ଥିବା ନେଇ ଏକ ଭିଡିଓ ଜାରି କରି ସତର୍କ କରାଇଦେଇଛି କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗରେ ବେକାର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଉଛି। ଆଗକୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାଲ ବିଛାଇ ଠକ ଲୁଟିବାକୁ ଯୋଜନା ରଖିଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗଠୁ ସତର୍କ ରହିବାକୁ ନିବେଦନ କରିଛି ପୋଲିସ। ଏଭଳି ଢଙ୍ଗରେ ଆସୁଥିବା ଫୋନ୍ କଲ୍ ଠାରୁ ଦୂରେଇ ରହିବା ଉଦ୍ଦେଶ୍ୟରେ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି।
देखिए, होता क्या है एक्चुअली सर, ब्रांच में और भी कस्टमर पेंडिंग पड़े हुए हैं, सभी को थोड़ा देखना पड़ रहा है। ऐसा बात नहीं है कि आप ही का एप्लीकेशन फॉर्म पेंडिंग है, ऐसी बातें नहीं है। लेकिन जो अप्लाई नंबर, मैं आपसे अप्लाई नंबर कंफर्म कर रहा हूँ, आपका 4 अंकों का जो पासवर्ड है वो आपको देने की ज़रूरत नहीं है और ना ही कोई भी बैंक वाला आपसे पिन कोड या पासवर्ड पूछती है। ओहो घनश्याम जी, आप तो बराबर आप एक बैंक स्टाफ के ऊपर डाउट कर रहे हैं। आपको क्या लग रहा है जी, जो बहुत सारे जो No, no, no. I'm speaking from your own branch. My name is Deepak Sharma at first number counter. Do you know about this there? This is my employer ID is the SBI State Bank of India 000429874.
इश्यू आ रही है कि आपका डेट ऑफ बर्थ को लेकर इशू आ रही है, जन्म तारीख को लेकर, जिसकी वजह से। एक मिनट, आप गलत सोच लिए, आप यही तो गलत सोच रहे हैं आप। मैंने आपको क्या कहा है कि डेट ऑफ बर्थ का इशू होने की वजह से आपका कार्ड का अप्लाई नंबर, 16 आंकड़ों का अप्लाई नंबर जो है, ये आपके कोई प्राइवेसी डिटेल नहीं है जो 16 डिजिट का दिया गया है। हाँ, वही देख लीजिए, वही मैं बोल रहा हूँ, आप शुरू से मैच कर लीजिए कि हाँ मैं बोल रहा हूँ। एक मिनट सर, एक मिनट, हाँ।
ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜାରି। ଗୁଜୁରାଟରେ କୃଷକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି, କଲେ ବହୁ ଉଦ୍ଘାଟନ। କୃଷି ଆଇନକୁ ବିରୋଧ କରି ବିଗତ 20 ଦିନ ହେବ ଜାତୀୟ ରାଜଧାନୀ ସୀମାରେ ଆନ୍ଦୋଳନ ଜାରି ରହିଛି। ଚାଷୀମାନଙ୍କର ଏହି ଆନ୍ଦୋଳନ ଦିନକୁ ଦିନ ଏହା ଆହୁରି ତୀବ୍ର ରୂପ ନେଉଛି। ଅଧିକ ସଂଖ୍ୟାରେ ଚାଷୀ ଆନ୍ଦୋଳନରେ ଯୋଡ଼ି ହେଉଛନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଗୁଜୁରାଟର କୃଷକମାନଙ୍କୁ ଭେଟି ଆଲୋଚନା କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟର କଚ୍ଛକୁ ଦିନିକିଆ ଗସ୍ତ କରୁଛନ୍ତି। ସେ ଶିଖ ସମ୍ପ୍ରଦାୟର ଚାଷୀମାନଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ କଚ୍ଛରେ ଧୋଡର ସ୍ଥିତ ଚାଷୀ ଏବଂ କଳାକାରଙ୍କୁ ସମ୍ବୋଧିତ କରିବେ। ମୁଖ୍ୟ କାର୍ଯ୍ୟକ୍ରମ ପୂର୍ବରୁ ସେ କଚ୍ଛ ଚାଷୀଙ୍କର ସହିତ ଆଲୋଚନା କରିବେ। ରାଜ୍ୟ ସୂଚନା ବିଭାଗ ତରଫରୁ ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁସାରେ ଭାରତ ପାକ୍ ସୀମା ନିକଟରେ ଅବସ୍ଥାପିତ ଶିଖ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଆଲୋଚନା ପାଇଁ ଆମନ୍ତ୍ରଣ କରାଯାଇଛି। ଓଡ଼ିଶାର ଆର୍ଥିକ ପରିସ୍ଥିତି ସଙ୍ଗୀନ, ପୁରୁଣା ଋଣ ଅପେକ୍ଷା ଅଧିକ ହେଉଛି ସୁଧ ପୈଠକ। ରାଜ୍ୟର ଆର୍ଥିକ ପରିସ୍ଥିତି ସଙ୍ଗୀନ। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ବେଳେ ରାଜ୍ୟର ବଜେଟ୍ ଥିଲା 1 କୋଟି 77 ଲକ୍ଷ ଟଙ୍କା। 2000 ମସିହା ବେଳକୁ ଏହି ବଜେଟ୍ 14,000 କୋଟି ଟଙ୍କାରେ ପହଞ୍ଚିଥିଲା। ଆଉ ଗତ 20 ବର୍ଷ ମଧ୍ୟରେ ରାଜ୍ୟର ବଜେଟ୍ 12 ଗୁଣ ବଢ଼ି 1.61 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ଗତବର୍ଷ ପ୍ରଶାସନିକ ଖର୍ଚ୍ଚ ବାବଦରେ ରାଜ୍ୟ ସରକାର 58,170 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ଚଳିତ ବର୍ଷ ଏହା ପ୍ରାୟ 500 କୋଟି ଟଙ୍କା ବୃଦ୍ଧି ପାଇ 63,600 କୋଟି ଟଙ୍କା ଅତିକ୍ରମ କରିଛି। ଅର୍ଥାତ୍ ରାଜ୍ୟ ବଜେଟର ପ୍ରାୟ 40% ଅର୍ଥ କେବଳ ସରକାର ଚଳାଇବା, କରଜ ଶୁଝିବା ଏବଂ ସୁଧ ଦେବାରେ ଯାଉଛି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାର ପ୍ରତିବର୍ଷ ଯେତିକି ପୁରୁଣା କରଜ ସୁଝୁଛନ୍ତି, ତାଠାରୁ ଢେର ଅଧିକ ଋଣ କରୁଛନ୍ତି। ଗତବର୍ଷ ସରକାର 4880 କୋଟି ବକେୟା କର ସୁଝିଥିବା ବେଳେ କେବଳ ସୁଧ ଦେଇଥିଲେ 6500 କୋଟି ଟଙ୍କା। କପିଳାସ ଅଭୟାରଣ୍ୟକୁ ସୁରକ୍ଷିତ ରଖିବା ପାଇଁ ଖଞ୍ଜାଯିବ କ୍ୟାମେରା, ବ୍ୟୟ ହେବ 25 ଲକ୍ଷ ଟଙ୍କା। ନଭେମ୍ବର ମାସ ସୁଦ୍ଧା ବନ୍ଧା ହେଲେଣି 25 ଶିକାରୀ, ଜବତ ହେଲାଣି 7ଟା ବନ୍ଧୁକ। ତା ସାଙ୍ଗକୁ ଧରା ହେଲେଣି ଆହୁରି ଅନେକ ହାତ ହତିଆର। ବଜ୍ରକାପ୍ତା ଭଳି ବିରଳ ପ୍ରାଣୀ ଏବଂ ବାଘ, ହରିଣ ଚମଡ଼ା ବି କପିଳାସ ଅଭୟାରଣ୍ୟରୁ ଠାବ ହେଲାଣି। ଜଙ୍ଗଲ ମାଫିଆଙ୍କର ଯେଉଁ କାରନାମା ସବୁ କପିଳାସ ଅଭୟାରଣ୍ୟରେ ଲୁଚି ରହିଥିଲା, ନୂତନ ନିଷ୍ପତ୍ତି ଅନୁସାରେ ସେ ସବୁର କେବଳ ପର୍ଦ୍ଦାଫାଶ ହୋଇନାହିଁ, ବରଂ ଜଙ୍ଗଲ ଭିତରେ ଲୁଚି ଜଙ୍ଗଲକୁ ଲୁଟୁଥିବା ଆହୁରି ଅଧାରୁ ଅଧିକ ମାଫିଆଙ୍କର ହୃଦକମ୍ପନ ବି ବଢ଼ାଇ ଦେଇଛି। ଅଭୟାରଣ୍ୟ ଭିତରେ ଶିକାରୀ ମାଫିଆଙ୍କୁ ଧରପଗଡ଼ ପାଇଁ ନୂଆ ଯୋଜନା ଆରମ୍ଭ କରିଛି ଢେଙ୍କାନାଳ ବନ ବିଭାଗ। କପିଳାସ ଅଭୟାରଣ୍ୟର ଇଞ୍ଚେ ଇଞ୍ଚେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ 100 କ୍ୟାମେରା ମାଗିଛି ବନ ବିଭାଗ। ପୁରା କପିଳାସ ଅଭୟାରଣ୍ୟକୁ କ୍ୟାମେରା ଲେନ୍ସରେ ନଜରବନ୍ଦୀ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଭକ୍ତଙ୍କ ପାଇଁ ଖୋଲିବ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, କଟକଣା ବଳବତ୍ତର। ହେଲେ ଅନ୍ୟ ଧର୍ମାନୁଷ୍ଠାନ ନ ଖୋଲିବା ପଛରେ ରହିଛି କି ରହସ୍ୟ?
ଦୁଃଖ ଦରିଆରେ ସୁଖ ବୋଇତ ଅନାଥର ନାଥ।
ପୁରୀ ଶ୍ରୀମନ୍ଦିର ଖୋଲିବା ପରେ ଅନ୍ୟ ମନ୍ଦିର କାହିଁକି ଖୋଲିବନି? ଏହାକୁ ନେଇ ବିଭିନ୍ନ ମହଲରେ ଦେଖାଦେଇଥିବା ଅସନ୍ତୋଷ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସବୁଠାରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଥିବା ପୁରୀ ଶ୍ରୀମନ୍ଦିର ଯଦି ସରକାର ଖୋଲି ପାରୁଛନ୍ତି, ତେବେ ମାପକାଠିରେ ଅନ୍ୟ ମନ୍ଦିରକୁ ଖୋଲିବା ନିଷ୍ପତ୍ତିରେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଛି। ମୁଖ୍ୟ ଶାସନ ସଚିବ ଏବଂ ଦେବୋତ୍ତର କମିଶନରଙ୍କର ସୂଚନା ଏବେ ଏହି ପ୍ରସଙ୍ଗକୁ ଅଧିକ ବିବାଦୀୟ କରି ପକାଇଛି। କାହା କଥା ଠିକ୍, ତାହା ଏବେ ସବୁ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଜିଲ୍ଲା ପ୍ରଶାସନ ଉପରେ ଦାୟିତ୍ୱ ନ୍ୟସ୍ତ ରହିଛି, ତେବେ ରାଜ୍ୟ ସରକାରଙ୍କର ଅନୁମତି ପୁଣି କେଉଁ କାରଣ ପାଇଁ ଆବଶ୍ୟକ ପଡୁଛି? କାହିଁକି ରାଜ୍ୟ ସରକାର ମନ୍ଦିର ଖୋଲିବା ସଂକ୍ରାନ୍ତରେ ନିଜ ଆଡୁ ଏକ ଏସ୍ଓପି ଜାରି କରି ଜିଲ୍ଲା ପ୍ରଶାସନକୁ ଧରାଉନାହାନ୍ତି? ସରକାରଙ୍କର ଅନୁମତି ପରେ କେଉଁ ଜିଲ୍ଲାପାଳମାନେ ପରିଚାଳନା ବୋର୍ଡ ବା ସେବାୟତଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେଲେଣି? ସେମାନଙ୍କ ଆଲୋଚନାରୁ କି ନିଷ୍କର୍ଷ ବାହାରିଲା? ଏଭଳି ମାଳମାଳ ପ୍ରଶ୍ନର ଉତ୍ତର ମିଳୁନାହିଁ। ଏବେ ବି ଭକ୍ତ ଅନ୍ଧାରରେ। ତୁଟିଲା ଆଶା, ଦିଲ୍ଲୀରେ ଗଡ଼ିବନି ଓଡ଼ିଶା ପ୍ରଜ୍ଞାପନ ମେଢ଼, ବାଦ ପଡ଼ିଲା ଓଡ଼ିଶା, 20 ରାଜ୍ୟ ସାମିଲ। ତୁଟିଲା ଆଶା, ନୂଆଦିଲ୍ଲୀରେ ଏଥର ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। 2021 ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରୁ ବାଦ ପଡ଼ିଛି ଓଡ଼ିଶା। ବିଜ୍ଞପ୍ତି ବାହାରିବା ପରେ ଏ ବିଷୟରେ ସ୍ପଷ୍ଟ ହୋଇଛି। ତେବେ ପ୍ରଜ୍ଞାପନ ମେଢ଼ ନେଇ 20ଟି ରାଜ୍ୟ ଚତୁର୍ଥ ପର୍ଯ୍ୟାୟ ବୈଠକ ପାଇଁ ମନୋନୀତ ହୋଇଛନ୍ତି। ସାଧାରଣତନ୍ତ୍ର ଦିବସ ପାଇଁ ଓଡ଼ିଶାର ଚାରୋଟି ସଂସ୍ଥା ପକ୍ଷରୁ ଆଠଟି ଡିଜାଇନ୍ ଦିଆଯାଇଥିଲା, ଯେଉଁଥିରେ କମିଟି ଦୁଇଟି ଡିଜାଇନକୁ ମନୋନୀତ କରିଥିଲେ। ତୃତୀୟ ବୈଠକରେ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଏବଂ ବୌଦ୍ଧ ଐତିହ୍ୟ ସ୍ଥାନ ପାଇଥିଲା। କମିଟି ସଦସ୍ୟ ଏଥିରେ ଅନେକ ପରିବର୍ତ୍ତନ ପାଇଁ କହିଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସବୁଜ ସଂକେତ ଦେଇନଥିଲେ କିମ୍ବା ତାଲିକା ମଧ୍ୟ ପ୍ରକାଶ ପାଇନଥିଲା, ଯାହାକୁ ନେଇ ସେହି ସମୟରୁ ଆଶଙ୍କା ଉପୁଜିଥିଲା। ଅନଭିଜ୍ଞତା ଏବଂ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଏଭଳି ହୋଇଥିବା କିଛି ବରିଷ୍ଠ କଳାକାର ମତ ଦେଇଛନ୍ତି। ଅନ୍ୟପକ୍ଷରେ 2020 ସାଧାରଣତନ୍ତ୍ର ଦିବସରେ ଶ୍ରୀ ଲିଙ୍ଗରାଜ ଏବଂ ରୁକୁଣା ରଥ ସ୍ଥାନ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏହା ସହିତ ଯୋଗ ଦେଇଥିବା ସାଂସ୍କୃତିକ ଦଳ ନୃତ୍ୟ ସଙ୍ଗୀତ ପରିବେଷଣ କରି ପ୍ରଥମ ସ୍ଥାନ ହାସଲ କରିଥିଲେ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଜେପିର ବିକ୍ଷୋଭ।
ବନ୍ଦେ ବନ୍ଦେ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ବାସୁଦେବପୁର ତରଫରୁ ୟୁକୋ ବ୍ୟାଙ୍କ ନିକଟରୁ ଏକ ଶୋଭାଯାତ୍ରା ବାହାରି ବାସୁଦେବପୁର ବଜାର ପରିକ୍ରମା କରି ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶୋଭାଯାତ୍ରାରେ ବାସୁଦେବପୁର ବିଜେପି ଯୁବନେତା ଉଦୟନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ନାରୀ ନେତ୍ରୀ ହରପ୍ରିୟା ସାହୁ, ଗୌରୀ ବେହେରା, ବାସୁଦେବପୁର ଏନ୍ଏସିର ପୂର୍ବତନ ଚେୟାରମ୍ୟାନ ପଞ୍ଚାନନ ସେନାପତି, ମଧୁସୂଦନ ପାଢ଼ୀ, ଭଗବାନ ମହାନ୍ତି, ତାଜୁ ଖାଁ, ରମାକାନ୍ତ ସେଠୀ, ବିଶ୍ୱନାଥ ବାରିକ, ମୁକ୍ତିକାନ୍ତ ଘଡ଼େଇ, ଜଗବନ୍ଧୁ ଦାସ, ରାଜେନ୍ଦ୍ର ବାରିକ ପ୍ରମୁଖ ସମେତ ବହୁ କର୍ମୀ ଉପସ୍ଥିତ ରହିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବନ୍ଦେ ବନ୍ଦେ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ବାସୁଦେବପୁର ଉପକୋଷାଗାରର ନବନିର୍ମିତ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ବାସୁଦେବପୁର ଉପକୋଷାଗାରର ନବନିର୍ମିତ କାର୍ଯ୍ୟାଳୟକୁ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଭଦ୍ରକ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା କୋଷାଗାର, ଡିଟିଓ, ବିଡିଓ, ତହସିଲଦାର ଯୋଗ ଦେଇଥିଲେ। ପରେ ବିଧାୟକ ଶ୍ରୀ ରାଉତରାୟ ପୌରପାଳିକାର ବିଭିନ୍ନ ୱାର୍ଡରେ ଅଙ୍ଗନବାଡି କେନ୍ଦ୍ରର ନୂତନ ଘରକୁ ଉଦ୍ଘାଟନ କରିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଣପଞ୍ଜୀକୃତ ସଂସ୍ଥା ଚଳାଉଛି ପାରାଦୀପର ଦୁଇଟି ଆହାର କେନ୍ଦ୍ର, ଆରଟିଆଇ ତଥ୍ୟରୁ ଖୁଲାସା। ଅଣପଞ୍ଜୀକୃତ ସଂସ୍ଥା ଚଳାଉଛି ପାରାଦୀପର ଦୁଇଟି ଆହାର କେନ୍ଦ୍ର। ଫେକ୍ ପଞ୍ଜୀକୃତ ନମ୍ବର ଦେଖାଇ ଜିଲ୍ଲା ପ୍ରଶାସନ ସହିତ କରାଯାଇଛି ଏମ୍ଓୟୁ। ଗତ 4 ବର୍ଷ ହେଲା କୋଟି କୋଟି ଟଙ୍କାର ସରକାରୀ ସହାୟତାକୁ ପରିଚାଳନା କରୁଛି ଏହି ସଂସ୍ଥା। ଜଣେ ସ୍ୱେଚ୍ଛାସେବୀଙ୍କର କେସ୍ରେ ମାନ୍ୟବର ହାଇକୋର୍ଟ ଏହାର ଆରଡିସି ତଦନ୍ତ ଦେବା ପରେ ଏବେ ଚର୍ଚ୍ଚାରେ ପାରାଦୀପ ଆହାର କେନ୍ଦ୍ର। ବନ୍ଦର ନଗରୀ ପାରାଦୀପକୁ ବିଭିନ୍ନ କାରଖାନାରେ କାର୍ଯ୍ୟ କରିବାକୁ ଆସୁଥିବା ଶ୍ରମିକ ଏବଂ ଏଠାରେ ବିଭିନ୍ନ ଛୋଟମୋଟ କାମ କରୁଥିବା ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଖୋଲାଯାଇଛି ଦୁଇଟି ଆହାର କେନ୍ଦ୍ର। ଦୈନିକ 1000 ଲୋକଙ୍କ ପାଇଁ 5 ଟଙ୍କା ମୂଲ୍ୟରେ ଯୋଗାଇ ଦିଆଯାଉଛି ଏହି ଖାଦ୍ୟ। ମାତ୍ର ସରକାରଙ୍କର ଏହି ମହତ୍ ଉଦ୍ଦେଶ୍ୟର ଫାଇଦା ନେଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଏକ ଅଣପଞ୍ଜୀକୃତ ସଂସ୍ଥାକୁ ଅନ୍ୟ ଏକ ପଞ୍ଜୀକୃତ ସଂସ୍ଥାର ନମ୍ବର ପକାଇ ଜିଲ୍ଲା ପ୍ରଶାସନ ସହିତ କରାଯାଇଛି ଏମ୍ଓୟୁ। ଭଲ ଭାବେ ଦେଖନ୍ତୁ ଏହି ପେପରକୁ। 1592/41 ନମ୍ବର ଅଭିଜିତ ସ୍ମାରକୀ ବ୍ୟବସାୟୀ ସହଯୋଗ ସମିତି ନାମରେ ରେଜିଷ୍ଟ୍ରେସନ କରାଯାଇଛି। ମାତ୍ର ଆହାର କେନ୍ଦ୍ରକୁ ଏହି ସମାନ ନମ୍ବରରେ ଅଭିଜିତ ସହଯୋଗ ସମିତି ନାମରେ ଜିଲ୍ଲା ପ୍ରଶାସନ ସହିତ ଏମ୍ଓୟୁ କରାଯାଇଛି। ଏହି ଘଟଣାକୁ ନେଇ ସଞ୍ଜୟ ସାମନ୍ତରାୟ ନାମକ ଜଣେ ସ୍ୱେଚ୍ଛାସେବୀ ଆରଟିଆଇରେ ତଥ୍ୟ ମଗାଇ ଜାଣିବା ପରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଘଟଣାକୁ ମାନ୍ୟବର ଅଦାଲତ ଆରଡିସିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
2 ବର୍ଷ ତଳେ ପେପର ବାହାରିଥିଲା ଯେ ଗୋଟେ 18 ବାଙ୍କି ଆଉ ପାରାଦ୍ୱୀପର ଯେଉଁ ଆହାର କେନ୍ଦ୍ର ଯେଉଁ ପଞ୍ଜୀକରଣ ହେଇଛି, ସେ ଗୋଟେ ମିଥ୍ୟା ଅନୁଷ୍ଠାନ ବୋଲି ପେପରରେ ବାହାରିଥିଲା, ମୁଁ ପଢ଼ିଥିଲି। ତେଣୁ ସେଥିପାଇଁ ଯେହେତୁ ଆମେ ଗୋଟେ ସମାଜ କାମ କରୁଛୁ, ସରକାରଙ୍କର ଗୋଟେ ଭଲ ଅନୁଷ୍ଠାନ, ଗରିବ ଲୋକମାନେ ଉପକୃତ ହେଉଛନ୍ତି, ତେଣୁ ଇଏ ଗୋଟେ ଅଣପଞ୍ଜୀକୃତ କିଛି ଘୋଟାଲା କରୁଛନ୍ତି ବୋଲି ମୋତେ ଅନୁଭବ କଲି। ତେଣୁ ସେଥିପାଇଁ ମୁଁ ବାଧ୍ୟ ହୋଇକିନି ମ୍ୟୁନିସିପାଲିଟିକୁ ଜଣାଇଥିଲି। ତା'ର କିଛି ଫଳ ନ ପାଇବାରୁ ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି ଯେ ପ୍ରକୃତରେ ଗଭର୍ଣ୍ଣମେଣ୍ଟରେ ଇଏ ଗୋଟେ ଭଲ ସଂସ୍ଥା, ଲୋକମାନେ ବହୁତ ଉପକୃତ ହେଉଛନ୍ତି, ତେଣୁ ଏଠି ଘୋଟାଲା କରାଯାଉଛି ବୋଲି ମୋତେ ଅନୁଭବ ମୁଁ କଲି। ସେଥିପାଇଁ ହାଇକୋର୍ଟରେ ଅପିଲ କରିଥିଲି ଯେ ଏଇଟା ପ୍ରକୃତରେ ସତ୍ୟାସତ୍ୟ କ'ଣ, ଏଇଟା ବାହାରିଲେ ଆମେ ଟିକେ ଖୁସି ହେବୁ।
ହାଇକୋର୍ଟର ଯେଉଁ ଅଭିଯୋଗ ଆପ୍ଲାଏ ଆପଣ କରିଥିଲେ, ତ କାହା ଉପରେ ହାଇକୋର୍ଟରେ ଆପ୍ଲାଏ କରିଥିଲେ? କୋଉ ଜିନିଷଟା ଆକ୍ଚୁଆଲି ମିଥ୍ୟା, ତାକୁ ସତ୍ୟ ଜାଣିବା ପାଇଁ ଆପଣ?
ସେଟା ମୁଁ ଆରଟିଆଇ ଆକ୍ଟରେ ମଗେଇ ଦେଖିଥିଲି ଯେ ଏଇଟା ଗୋଟେ ଅଣପଞ୍ଜୀକୃତ ବୋଲି। ତେଣୁ ସେଇଟା ତଦନ୍ତ କରାଗଲେ, ଆରଡିସିକି ଯେଉଁ ହାଇକୋର୍ଟ ଦେଇଛନ୍ତି, ତଦନ୍ତ କରାଗଲେ ତାର କ'ଣ ସତ୍ୟଟା ଜଣାପଡ଼ିଲେ ଆମେ ବହୁତ ଖୁସି ହେବୁ।
ଆରଟିଆଇ କାହା ଉପରେ ମାଗିଥିଲେ?
ଆରଟିଆଇ ଆକ୍ଟ ମାନେ ସେଟା ଯେଉଁ ଅଭିଜିତ ସହଯୋଗ ସମିତି ଯେଉଁ ଆହାର କେନ୍ଦ୍ର ପରିଚାଳନା କରୁଛି, ତାରି ଉପରେ ମାଗିଥିଲି ଯେ ପ୍ରକୃତରେ ସେଟା ପଞ୍ଜୀକୃତ କି ଅଣପଞ୍ଜୀକୃତ।
ଆପଣ କ'ଣ ଜାଣିଲେ ସେଥିରୁ?
ମୁଁ ଅନୁଭବ କଲି ସେଟା ଅଣପଞ୍ଜୀକୃତ, ରେଜିଷ୍ଟ୍ରେସନ ହେଇନି ଆଉ।
ପାରାଦ୍ୱୀପରେ ଯେଉଁ ଦୁଇଟି ଆହାର କେନ୍ଦ୍ର ଚାଲିଛି, 18 ବାଙ୍କିରେ ଆଉ ପାରାଦ୍ୱୀପରେ, ଯେଉଁଟାକି ଅଭିଜିତ ସହଯୋଗ ସମିତି ନାଁରେ ଚାଲିଛି, ଯେଉଁଟା ଏକ ଫେକ୍ ସଂସ୍ଥା, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାକୁ ତଦନ୍ତ କରିବା ପାଇଁ। ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି ସିଏ ସଂସ୍ଥାର ରେଜିଷ୍ଟ୍ରେସନ ନାହିଁ, କିଭଳି ଭାବରେ ତାଙ୍କ ସହିତ ଏମ୍ଓୟୁ କରାଗଲା ଏବଂ ସରକାର ଯେଉଁ ଯୋଜନା କରିଛନ୍ତି, ଜନକଲ୍ୟାଣକାରୀ ଯୋଜନା, ସାଧାରଣ ଗରିବ ଲୋକ, ବିଭିନ୍ନ ବର୍ଗର ଲୋକ ଯେଉଁମାନେ ଏ ଯୋଜନା ଅନ୍ତର୍ଭୁକ୍ତ ହେଉଥିଲେ, ଭାତ ଡାଲମା ଖାଉଥିଲେ ସ୍ୱଳ୍ପ ମୂଲ୍ୟରେ 5 ଟଙ୍କା ଦେଇ, ଏଥିରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି ଏଇ ଫେକ୍ ସଂସ୍ଥା ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ସଂସ୍ଥା ଦାମବାବୁଙ୍କର ପୁଅ ନାଁରେ ସଂସ୍ଥା କରାଯାଇଛି। ଇଏ ସଂସ୍ଥାରେ ବିଜୁ ଜନତା ଦଳର ପାରାଦୀପ ପୌର ପରିଷଦ ଅନ୍ତର୍ଗତ ବିଜୁ ଜନତା ଦଳର ନେତାମାନେ ଇଏ ସଂସ୍ଥା ସହିତ ଜଡ଼ିତ ଅଛନ୍ତି ଏବଂ ଇଏ ସଂସ୍ଥାର ପଛପଟରେ ପୂର୍ବତନ ବିଧାୟକ ଦାମବାବୁ ଏବଂ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବାବୁ ୟା ଦେହରେ ଲିପ୍ତ ଅଛନ୍ତି ଏବଂ ଗରିବ ଲୋକ, ସାଧାରଣ ଲୋକଙ୍କର କୋଟି କୋଟି ଟଙ୍କା ୟା ମାଧ୍ୟମରେ ସେମାନେ ଆତ୍ମସାତ କରିଛନ୍ତି। ଆଜି ଦାମବାବୁଙ୍କର ଜନ୍ମଦିନ। ପ୍ରତିବର୍ଷ ଏ ସଂସ୍ଥା ଦାମବାବୁଙ୍କର ଜନ୍ମଦିନ 18 ବାଙ୍କିଠାରେ ବହୁ ଆଡ଼ମ୍ବର ଭାବେ ପାଳନ କରେ। ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଏ, ସାଧାରଣ ଲୋକମାନେ ମଧ୍ୟ ଏଇଟା ଜାଣିଛନ୍ତି କିଭଳି ଭାବରେ ସାଧାରଣ ଗରିବ ଲୋକ, ପାରାଦ୍ୱୀପର ଗରିବ ଲୋକଙ୍କର ପଇସାକୁ ଏମାନେ ଆତ୍ମସାତ କରିଛନ୍ତି। ୟାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର ଏବଂ ତଦନ୍ତ ଠିକ୍ ବାଟରେ ହେବା ଦରକାର। ଏହା ବି ମଧ୍ୟ ଶୁଣିବାକୁ ମିଳୁଛି, ଏ ସଂସ୍ଥା ବହୁ ପ୍ରକାର ଠିକା କାମ କରୁଛି। ଏ ସଂସ୍ଥାରେ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ଏ ସଂସ୍ଥା ସହିତ ଅନ୍ତର୍ଭୁକ୍ତ ଅଛନ୍ତି। ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ନିଆଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ଆଜି ଆମେ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ, ସରକାର ସମସ୍ତଙ୍କୁ ଅବଗତ କରାଇ ଦେଉଛୁ ଯେ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଠିକ୍ ଭାବରେ ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ଯଦି ନ ଦିଆଯାଏ, ସାଧାରଣ ଗରିବ ଲୋକଙ୍କୁ ହକ୍ ଦେବା ପାଇଁ, ସାଧାରଣ ଗରିବ ଲୋକଙ୍କ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହାକୁ ଦୃଢ଼ ପ୍ରତିବାଦ କରିବ।
ଆହାର କେନ୍ଦ୍ରର ଏହି ଘଟଣାକୁ ନେଇ ହାଇକୋର୍ଟ ତଦନ୍ତ ନିର୍ଦ୍ଦେଶ ଦେବା ପରେ ମୁହଁ ଖୋଲିଛି ପାରାଦୀପ ବିଜେପି। ଏହା ପୂର୍ବତନ ବିଧାୟକ ଦାମୋଦର ରାଉତ ଏବଂ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଚକ୍ରାନ୍ତ ବୋଲି ଦଳ ଅଭିଯୋଗ କରିଛି। କାରଣ ଦାମ ରାଉତଙ୍କର ପୁଅ ସ୍ୱର୍ଗତ ଅଭିଜିତ ରାଉତରାଙ୍କର ନାମରେ ଉକ୍ତ ସମିତି ଗଠନ କରାଯାଇଛି ଏବଂ ଏହି ସମିତି ପ୍ରତ୍ୟେକ ବର୍ଷ ଡିସେମ୍ବର 14 ତାରିଖରେ ଦାମବାବୁଙ୍କର ଜନ୍ମଦିନ ପାଳନ କରିଥାଏ। ଏପରିକି ଏହି ଅଭିଜିତ ସହଯୋଗ ସମିତିର କର୍ମକର୍ତ୍ତା ପାରାଦୀପ ପୌର ପରିଷଦରୁ ଲକ୍ଷାଧିକ ଟଙ୍କାର ଠିକା କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ ପୂର୍ବତନ ବିଧାୟକ ଏବଂ ପୂର୍ବତନ ପୌରାଧ୍ୟକ୍ଷଙ୍କ ସମେତ ଅଭିଜିତ ସହଯୋଗ ସମିତିର କର୍ମକର୍ତ୍ତାମାନେ ପୌର ପରିଷଦରେ କରିଥିବା ଠିକା କାର୍ଯ୍ୟକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ଦଳ। ନଚେତ୍ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେବେ ଏହାର ତଦନ୍ତ କରିବାକୁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଥିବାରୁ ଏଥିରେ ଆମର କିଛି କରିବାର ନାହିଁ ବୋଲି ଫୋନ୍ ଯୋଗେ ପ୍ରକାଶ କରିଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ଏଇଟା ଆମର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ପାର୍ଟନର ହିସାବରେ ତାଙ୍କୁ ଦିଆହେଇଥିଲା। ହଁ, ଯେହେତୁ ଦିଆହେଇଛି, ତା ଉପରେ ତ ହାଇକୋର୍ଟ ହେଇଛି, ଅନରେବଲ ହାଇକୋର୍ଟ ମଧ୍ୟ ସେଇଟା ସବଜୁଡିସ୍ ଅଛି। ହାଇକୋର୍ଟଙ୍କର, ଅନରେବଲ ହାଇକୋର୍ଟଙ୍କର ଅର୍ଡର ବଳରେ ଯାହା ପଦକ୍ଷେପ ନିଆଯିବ। ଆଉ ହାଇକୋର୍ଟ ଯଦି କହିବେ, ଆମେ ଷ୍ଟେପ୍ ନେବୁ। ଅନରେବଲ ହାଇକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁସାରେ ଆମେ ସବୁ।
ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ 3 ମାସ ମଧ୍ୟରେ ତଦନ୍ତ ସାରିବ ଆରଡିସି। ତେବେ ଏହି ତଦନ୍ତରେ କିଏ ଏହି ଆହାର କେନ୍ଦ୍ର ମହାଘୋଟାଲାରେ ସାମିଲ, ତାହା ଆରଡିସିଙ୍କ ତଦନ୍ତ ରିପୋର୍ଟକୁ ଅପେକ୍ଷା। ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 18ରୁ ପୁଣି ବଢ଼ିବ ଶୀତ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ବଢ଼ିବାରୁ ଏବେ କମିଛି ଶୀତ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା ଏବେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। 16 ତାରିଖ ଆଡ଼କୁ ଉପାନ୍ତ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ବର୍ଷା ହୋଇପାରେ। ଅବଶିଷ୍ଟ ଅଞ୍ଚଳର ପାଗ କୋହଲା ରହିବ। ଫଳରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇବ। 18 ତାରିଖ ଆଡ଼କୁ ପୁଣି ରାଜ୍ୟର ସର୍ବନିମ୍ନ ତାପମାତ୍ରା ଖସିବ। 19 ତାରିଖ ସୁଦ୍ଧା ରାତ୍ରି ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ରହିବ ଏବଂ ରାଜ୍ୟରେ ଶୀତ ଆରମ୍ଭ ହୋଇଯିବ ବୋଲି କେନ୍ଦ୍ର କହିଛି। ଶେଷ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଘର ସବୁଠି ରହିଛି ମୁଆଁ ଭୋଗର ପରମ୍ପରା। 2 ଦିନିଆ ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏସ୍ଆଇଟି ଆବେଦନକୁ କୋର୍ଟ ସମ୍ମତ। ରାଜଧାନୀ ମାତିଛି ଜମତରା ଗ୍ୟାଙ୍ଗ। ଫୋନ୍ କଲ୍ରେ ଆକାଉଣ୍ଟ ହୋଇଯାଉଛି ଖାଲି, ତେଣୁ ଫୋନ୍ କଲ୍କୁ ସାବଧାନ। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜାରି। ଗୁଜୁରାଟରେ କୃଷକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି, କଲେ ବହୁ ଉଦ୍ଘାଟନ। ଓଡ଼ିଶାର ଆର୍ଥିକ ପରିସ୍ଥିତି ସଙ୍ଗୀନ। ପୁରୁଣା ଋଣ ଅପେକ୍ଷା ଅଧିକ ହେଉଛି ସୁଧ ପୈଠକ। କପିଳାସ ଅଭୟାରଣ୍ୟକୁ ସୁରକ୍ଷିତ ରଖିବା ପାଇଁ ଖଞ୍ଜାଯିବ କ୍ୟାମେରା, ବ୍ୟୟ ହେବ 25 ଲକ୍ଷ ଟଙ୍କା। ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।